ମିସେସ୍ ସାମନ୍ତରାୟ, ଆପଣ ଲକ୍ଷ୍ମୀଙ୍କୁ କୋଉଠି ପାଇଲେ?
ରାୟ ସାହେବ, ସେ ଲକ୍ଷ୍ମୀ ନୁହଁ, ସେ ହେଉଛି ଗୌରୀ। କିନ୍ତୁ ଆପଣଙ୍କ କଥା ଶୁଣି ସାରିଲା ପରେ ମତେ କାହିଁ ଲାଗୁଛି ଆପଣଙ୍କ କଥା ଠିକ୍ ବୋଲି। ଆଉ ଆପଣଙ୍କର ହଜି ଯାଇଥିବା ସେଇ ଝିଅ ଲକ୍ଷ୍ମୀ ହିଁ ଆଜିର ଗୌରୀ।
ମାରେ, ଆମର ସବୁ ଆଶା ମରିଯାଇଥିଲା। ଆମେ ଭାବିଥିଲୁ ଆଉ ଏ ଜନ୍ମରେ ତ ମୁହଁ ଦେଖିବୁନି। ଏମିତି ଖୋଜି ଖୋଜି ଦିନେ ଆମେ ଦୁନିଆରୁ ଚାଲି ଯାଇଥାନ୍ତୁ। ଆଜିର ଦିନ ମୋ ପାଇଁ କେତେ ଆନନ୍ଦର ଦିନ, ସେ କଥାଟା ମୁଁ ତତେ ବୁଝେଇ କହିପାରିବିନି ରେ ମା।
ମତେ ଦେଖି ସେ ଏମିତି କାହିଁକି ହଉଛନ୍ତି? ସତରେ କ'ଣ ମୁଁ ତାଙ୍କ ଝିଅ? ତାଙ୍କ କଥାରେ ତ ସେୟା ଲାଗୁଛି। କିନ୍ତୁ ଯଦି ସେ ଭୁଲରେ କହୁଥିବେ ତାହେଲେ ମୁଁ କ'ଣ କହିବି ତାଙ୍କୁ? ତାଙ୍କ ଝିଅକୁ ହରେଇଛନ୍ତି ସିଏ। ମୁଁ ମନା କରିଦେଲେ ତାଙ୍କୁ ଆଘାତ ଲାଗିବ। କିନ୍ତୁ ଯଦି ସତରେ ସିଏ ଭୁଲ କହୁଥିବେ ତାହେଲେ ତାଙ୍କୁ ଜଣେଇ ଦେବାକୁ ହବ। କ'ଣ କରିବି ମୁଁ?
ମିସେସ୍ ସାମନ୍ତରାୟ, ଆପଣ ଲକ୍ଷ୍ମୀଙ୍କୁ କୋଉଠି ପାଇଲେ?
ରାୟ ସାହେବ, ସେ ଲକ୍ଷ୍ମୀ ନୁହଁ, ସେ ହେଉଛି ଗୌରୀ। କିନ୍ତୁ ଆପଣଙ୍କ କଥା ଶୁଣି ସାରିଲା ପରେ ମତେ କାହିଁ ଲାଗୁଛି ଆପଣଙ୍କ କଥା ଠିକ୍ ବୋଲି। ଆଉ ଆପଣଙ୍କର ହଜି ଯାଇଥିବା ସେଇ ଝିଅ ଲକ୍ଷ୍ମୀ ହିଁ ଆଜିର ଗୌରୀ। ମତେ ପ୍ରଥମରୁ ଲାଗିଲା ଆପଣ ଭୁଲ କହୁଛନ୍ତି, କିନ୍ତୁ ଏବେ ଲାଗୁଛି ନିଜ ଝିଅକୁ ଚିହ୍ନିବାରେ ଗୋଟେ ବାପା କେମିତି ଭୁଲ କରିପାରିବ? ଗୌରୀ ଏଠୁ ବେଶ କିଛି ଦୂର ଗୋଟେ ସମୁଦ୍ର କୂଳିଆ ଗାଁ ମଧୁବନରେ ରହୁଥିଲା। ଘଟଣାକ୍ରମେ ପଲ୍ଲବ ତାକୁ ଦେଖିକି ପସନ୍ଦ କଲା ଆଉ ତାକୁ ବାହା ହବାକୁ ଚାହିଁଲା। ମୁଁ ବି ତାକୁ ଦେଖିକି ରାଜି ହେଲି। ଆଉ ତାପରେ ଜାଣିଲି ଗୌରୀ କବିରାଜ ବାବା ଠାକୁରଙ୍କର ପାଳିତା କନ୍ୟା। ସେ ଗୌରୀକୁ ପାଇଥିଲେ। ଗୌରୀ ବା ଅନ୍ୟ କେହି ଜାଣିନଥିଲେ ଗୌରୀର ପ୍ରକୃତ ବାପା ମା କିଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।